ଆସ କଇଁ, ଏଇଟା ହେଉଛି ଆମ ଘର। ଏଇଠି ମୁଁ, ମୋ ଭଉଣୀ ନିରୁ, ତା ସ୍ୱାମୀ ରହୁଛୁ। ଇଏ ମୋ ଭଉଣୀ ନିରୁ ଆଉ ସିଏ ତାଙ୍କ ସ୍ୱାମୀ ସତ୍ୟଜିତ।
ସବୁ ଖେଳ ଠାରୁ ଭାରି ଭଲ ଲାଗେ ସଂସାର ଖେଳ, ଓ ସଂସାର ଖେଳ।
ଏ ସମ୍ପର୍କ ସାତ ଜନମର ମନର ମେଳ, ଓ ମନର ମେଳ।
ଇଏ କଇଁ ଟ୍ରେନ୍ ଲାଇନ୍କୁ ମରିବାକୁ ଯାଉଥିଲା। ବହୁତ କଷ୍ଟରେ ବୁଝେଇ ସୁଝେଇ ଘରକୁ ଆଣିଛି, ଜମା ମାନୁନି, ମରିଯିବ ବୋଲି ଜିଦ୍ ଧରି ବସିଛି।
ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
କଥା କ'ଣ କି, ତା ସ୍ୱାମୀ ମରିଯାଇଛନ୍ତି, ତାର ଏ ଦୁନିଆରେ କେହି ନାହାନ୍ତି, ସେଇଥିପାଇଁ ବିଚାରୀଟା ମରିଯିବାକୁ ଯାଉଥିଲା। ଦେଖ ଭଉଣୀ, ମୁଁ ଜଣେ ଡକ୍ଟର, ଏଇ ହାତରେ ଅନେକ ଲୋକଙ୍କ ଜୀବନ ବଞ୍ଚେଇଛି। ତମେ ଯଦି ମୋ ସାମ୍ନାରେ ମରିଯିବ ମୁଁ ସହିପାରିନଥାନ୍ତି। ତା ଛଡ଼ା ତୁମେ ଏଇଠି ଯେତେ ଦିନ ଚାହିଁବ ରହିପାରିବ, ନୋ ପ୍ରୋବ୍ଲେମ୍।
ତୁ ଠିକ କହିଛୁ, ଠିକ କହିଛୁ ଭାଇ। ଦେଖ, ତମର ଏଠି କିଛି ଅସୁବିଧା ହବନି। ଉପରେ ରୁମ୍ ଫାଙ୍କା ଅଛି, ତମେ ସେଇଠି ରହିବ। ହଁ, ଆମର ଗୋଟେ ନର୍ସିଂ ହୋମ୍ ଅଛି, ଦରକାର ପଡ଼ିଲେ ତମେ ସେଠି ଜବ୍ ବି କରିପାରିବ। କିଛି ହବନି, ମୁଁ ଅଛି ନା। ହଁ ସତ୍ୟଜିତ, ମୋତେ ଭାରି ଜୋରେ ଭୋକ ଲାଗିଲାଣି, ଆସ ମିଶିକି ଖାଇବା।
ହଁ ସତ୍ୟଜିତ, ତମେ ଗୋଟେ କାମ କର, ତମେ ନିରୁକୁ ନେଇ କିଛି ଦିନ ବାହାରକୁ ବୁଲିବାକୁ ଯାଅ। ଗୋଟେ କାମ କର, ସିଙ୍ଗାପୁର ଚାଲିଯାଅ। ସେଠି ବୁଲାବୁଲି କରି ଫେରିଲା ପରେ ତା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଜି ମୁଁ ତମ ପାଇଁ ଟିକେଟ୍ ବୁକ୍ କରିଦେଉଛି, ଓକେ?
ତମେ ମତେ ମନ୍ଦିରରେ ବସେଇ ଆସିବା ଦିନଠୁ ଏମିତି ଗୋଟାଏ ଦିନ ନାହିଁ ମୁଁ ଠାକୁରଙ୍କ ପାଖରେ ତମ ପାଇଁ ପ୍ରାର୍ଥନା ନ କରିଛି। ଏମିତି ଗୋଟାଏ ମୁହୂର୍ତ୍ତ ନାହିଁ ମୁଁ ଠାକୁରଙ୍କ ପାଖରେ ତମ ପାଇଁ ଦୀପ ନ ଜାଳିଛି। ଏମିତି ଗୋଟାଏ ଦିନ ନାହିଁ ମୁଁ ମନ୍ଦିର ପାହାଚରେ ତମ ପାଇଁ ମୁଣ୍ଡ ନ ପିଟିଛି। ଆଉ ତମେ ଏଠି ଆସି ଆଉ ଗୋଟେ ସ୍ତ୍ରୀକୁ ନେଇ ସଂସାର କରୁଛ।
ନାଇଁ କହି, ନାଇଁ।
ହଁ, ଏଇ ସ୍ତ୍ରୀ ଲୋକଟା ପାଇଁ, ଏଇ ସ୍ତ୍ରୀ ଲୋକଟା ପାଇଁ ତମେ ମତେ ପର କରିଦେଇଛ।
ନାଇଁ କହି।
ମତେ ଏକୁଟିଆ ବେଶରେ ସେ ମନ୍ଦିର ପାଖରେ ବସେଇ ଦେଇ ୟା ସେ ତମେ ୟାରି ପାଖରେ ରହୁଛ।
ନାଇଁ କହି।
ଆଉ ଆଜି ତମେ ମତେ ମିଛ କହୁଛ। ଏତେ ମିଛ କହିପାର ତମେ?
କହି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ? କଣ ଆଉ ବୁଝିବାକୁ ବାକି ଅଛି ଯେ ତମେ ମତେ ବୁଝେଇବ? କୁହ, କଣ ବୁଝିବି ମୁଁ?
କହି।
ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ନେଇ ତମେ ସଂସାର କରୁଛ। ଏତେ ବଡ ଧୋକାବାଜ ତମେ। ଛୁଅନି ମତେ। ମୁଁ ତମକୁ ସ୍ତ୍ରୀ ସୁଖ ଦେଇପାରିଲିନି, ଏଇଥିପାଇଁ ତମେ ମତେ ପର କରିଦେଲ ନା?
ନାଇଁ କହି।
ମୁଁ ଦିନେ ଟ୍ରେନ୍ ଲାଇନରେ ମରିବାକୁ ବସିଥିଲି, ତମେ ମତେ ବଞ୍ଚେଇଥିଲ, ମତେ ଶଙ୍ଖା ସିନ୍ଦୁର ଦେଇ ନିଜର କରିଥିଲ। ଆଉ ଆଜି ତମେ ଯେତେବେଳେ ମତେ ପର କରିଦେଲ, ମୁଁ ଆଉ କାହିଁକି ବଞ୍ଚିବି?
ନାଇଁ କହି।
କାହା ପାଇଁ ଆଉ ବଞ୍ଚିବି? ତମେ ଜମା ବ୍ୟସ୍ତ ହୁଅନି। ଆଜି ପରଠୁ ମୁଁ ଆଉ କେବେ ବି ତମ ସାମ୍ନାକୁ ଆସିବିନି।
କହି।
କେବେ ବି ତମ ସଂସାରରେ ମୁଁ କଣ୍ଟା ହେବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ମୋ ଠିକଣା ମୁଁ ପାଇଯାଇଛି, ମୋ ଠିକଣା ସେଇ ଟ୍ରେନ୍ ଲାଇନ୍। ମରିବି ମୁଁ।
ନାଇଁ କହି।
ମରିଯିବି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମରିଯିବି।
କହି, ମୋ କଥା ଟିକେ ଶୁଣ। ଆରେ
କଥା ଟିକେ ଶୁଣ ମୋ କଥା।
କଣ ଆଉ ଶୁଣିବି ବାବୁ? ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ଆଉ କଣ ଶୁଣିବାକୁ ବାକି ଅଛି ଯେ ଆପଣ ମତେ ଶୁଣେଇବେ? ମୁଁ ତାଙ୍କର କେହି ନୁହେଁ।
ନାଇଁ କହି।
କିଛି ନୁହେଁ।
କହି।
ମୋ ଶଙ୍ଖା ସିନ୍ଦୁରରେ ତାଙ୍କ ପାଖରେ କିଛି ମୂଲ୍ୟ ନାହିଁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
କାହିଁକି ବଞ୍ଚିବି? କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚିବି?
ନାଇଁ।
ମରିଯିବି।
ନାଇଁ କହି।
ମରିଯିବି।
କହି।
ମରିଯିବି।
ଆରେ ମୋ କଥା ଟିକେ ଶୁଣ କହି।
ଯିବା ପୂର୍ବରୁ ସତ କଥାଟା କଣ ଶୁଣିଯାଅ ଭଉଣୀ। ମୋ ଭଉଣୀର ସ୍ୱାମୀ ସତ୍ୟଜିତ, କମଲ ନୁହଁ। ମୋ ଭଉଣୀର ସ୍ୱାମୀ ମରିଯାଇଛି, ମୋ ଭଉଣୀ ବିଧବା।
ଆପଣ ଏମିତି କଣ କହୁଛନ୍ତି ବାବୁ?
ହଁ କହି, ନିରୁପମା ବିଧବା ମତେ ଦେଖି ତାକୁ ସ୍ୱାମୀ ସତ୍ୟଜିତ ବୋଲି ଭାବିଲା। ଆଉ ସେଇଦିନଠୁ ମୁଁ ଏଠି ଆସି ସତ୍ୟଜିତ ଭୂମିକାରେ ଅଭିନୟ କରୁଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ହଁ ଭଉଣୀ, ସେଇଦିନଠୁ କମଲ ବାବୁ ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି। ବିଚାରୀଟା ମରିଯାଇଥାନ୍ତା ଭଉଣୀ, ମୁଁ ତାଙ୍କୁ ବାଧ୍ୟ କରିଥିଲି। ମୁଁ କେବେ ଜାଣିନଥିଲି କମଲ ବାବୁ ତମ ସ୍ୱାମୀ ବୋଲି, ନହେଲେ କେବେ ବାଧ୍ୟ କରିନଥାନ୍ତି। ଗୋଟେ ସ୍ୱାମୀକୁ ଛାଡ଼ି ଗୋଟେ ସ୍ତ୍ରୀ ବଞ୍ଚିବା କେତେ ଯେ କଷ୍ଟ ମୁଁ ଜାଣିଛି, ମୋ ଭଉଣୀ ପାଖରୁ ଦେଖିଛି। ତମେ ତୁମ ସ୍ୱାମୀକୁ ନେଇ ଖୁସିରେ ରୁହ, ଶାନ୍ତିରେ ରୁହ।
କମଲ।
କହି, ସତ କଥାଟା ହେଉଛି ଗୁଳିର ଅପରେସନ ପାଇଁ କିଛି ଟଙ୍କା ଦରକାର ଥିଲା। ମୁଁ ଆସି ବାବୁଙ୍କ ପାଖରେ ପହଞ୍ଚିଲି। ଏ ବାବୁ ମୋତେ ଟଙ୍କା ଦେବେ ବୋଲି କହିଲେ, ହେଲେ ତା ପ୍ରତିବଦଳରେ ତାଙ୍କ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରିବାକୁ କହିଲେ। ଆଉ ସେଇଦିନଠୁ ମୁଁ ଏଠି ଆସି ତାଙ୍କ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଛି। ହେଲେ ମୁଁ ସତ କହୁଛି କହି, ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ଆମ ଭିତରେ କୌଣସି ଖରାପ ସମ୍ପର୍କ ନାହିଁ।
ତମେ ମତେ କ୍ଷମା କରିଦିଅ କମଲ, କିଛି ନ ଜାଣି ନ ଶୁଣି ମୁଁ ତମକୁ କେତେ କ'ଣ କହିଗଲି। କିନ୍ତୁ କମଲ, ତମେ ଏଠି ଆସି ଆଉ ଗୋଟେ ସ୍ତ୍ରୀ ଲୋକ ପାଖରେ ରହିବ, ଏକଥାକୁ ମୁଁ ଆଦୌ ସହିପାରିବିନି।
ନାଇଁ କହି, ନାଇଁ, ତମେ ସେମିତି କୁହନି।
ମୁଁ ମରିଯିବି କମଲ, ମୁଁ ମରିଯିବି।
ତମେ ସେମିତି କହିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି।
ତମେ ବୁଝିପାରିବନି କମଲ, ଏଇ କିଛି ଦିନ ତମଠୁ ଅଲଗା ରହି ମୁଁ କେତେ ଯନ୍ତ୍ରଣା ପାଇଛି। ଆଜି ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ମୁଁ ସ୍ୱର୍ଗ ପାଇଯାଇଛି।
ଆହ, କି ଶାନ୍ତି, ଶାନ୍ତି।
ସତ୍ୟଜିତ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଆଶା କରିନଥିଲି। ନିଜ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀ ସହିତ।
ନିରୁପମା, ମୋ କଥା ଟିକେ ବୁଝ।
ଚୁପ୍ କର। ମୋ ନାଁ ତମ ମୁହଁରେ ଧରନି। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ହେ ଭଗବାନ, ମୁଁ ଏସବୁ କଣ ଦେଖୁଛି? ମୋ ସ୍ୱାମୀଙ୍କର ଗୋଟେ ପର ସ୍ତ୍ରୀ ସହିତ।
ଭଉଣୀ,
ଆବେ ମୋ ସ୍ୱାମୀଙ୍କ ପାଖରେ ଶୋଇବା ପାଇଁ କେତେ ଟଙ୍କା ନେଇଛୁ? 10,000, 20,000 ନା ଆହୁରି ବେଶୀ? ଆବେ ହେଇ, ତୁ ଏଠି ରହି ଦେହ ବେପାର କରୁଛୁ, ବେଶ୍ୟାଳୟ ଖୋଲିଛୁ, ବେଶ୍ୟାଳୟ।
ହେ ଭଗବାନ,
ଭଗବାନ ତତେ ହାତ ଗୋଡ଼ ଦିଟା ଦେଇଛନ୍ତି, ଆଖି ଦିଟା ତ ଫୁଟେଇ ଦେଇନାହାନ୍ତି। ଏ ଦେହ ବିକ୍ରି ପଇସା ତ ପେଟ କେମିତି ପୁରୁଛି ବେ?
ଦୟାକରି ତମେ ଟିକେ ଚୁପ୍ ହେଇଯାଅ।
ତୁ ଚୁପ୍ କର। ମୋ ସ୍ୱାମୀକି ମୋ ପାଖରୁ ଛଡ଼େଇ ନେଇ ମତେ ପୁଣି ବାଣୀ ଶୁଣିବାକୁ ଚେଷ୍ଟା କରୁଛୁ? ତୋର ଏତେ ସାହସ, ମୋ ସ୍ୱାମୀ ତୁ ଜାବୁଡ଼ି ଧରିବୁ? ତୁ ମୋ ସ୍ୱାମୀକି ଜାବୁଡ଼ି ଧରିବୁ? ତୁ?
ସେ ତ ସ୍ୱାମୀ ନୁହଁ, ତୁ ତା ସ୍ତ୍ରୀ ନୁହଁ, ସେ ମୋ ଭିଣେଇ ସତ୍ୟଜିତ ନୁହଁ, ସେ କମଲକାନ୍ତ କାନୁନଗୋ। ତୋ ସ୍ୱାମୀ ମରିଯାଇଛି, ତୁ ବିଧବା।
ବାବୁ, ଆପଣ ଏ କଣ କଲେ? କଣ ପାଇଁ ଆପଣ ସବୁ ସତ୍ୟ କଥା କହିଦେଲେ? କଣ ପାଇଁ ବାବୁ?
ଚୁପ୍ ରହି କିଛି ଲାଭ ନାହିଁ। ଆଜି ନହେଲେ ତ କାଲି ସେ କଥାଟା ଜାଣିବ। ମିଛ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀର ଆଶାରେ କାହିଁକି ବଞ୍ଚି ରହିବ? ବରଂ ଆଜି ଜାଣିଯାଉ ସତଟା କଣ। ଭାଙ୍ଗି ଯାଉ ତା ହାତର ଶଙ୍ଖା, ଲିଭି ଯାଉ ତା ମଥାର ସିନ୍ଦୁର, ବିଧବା ହେଇଯାଉ ସେଇଟା। ଏଇ, କଣ କହିଲି ତୋତେ ଶୁଣାଗଲାନି? ଯା, ତୋ ମଥାର ସିନ୍ଦୁର ପୋଛି ଦେ, ତା ହାତର ଶଙ୍ଖା ଭାଙ୍ଗି ଦେ। ଆଉ ଯଦି ସେତିକି ନ କରିପାରୁଛୁ, ମରିଯିବୁ ଯା।
ଭଉଣୀ, ଭଉଣୀ, ମୋ କଥା ଟିକେ ଶୁଣିଯାଅ ଭଉଣୀ, ଭଉଣୀ, ମୋ କଥା ଟିକେ ଶୁଣିଯାଅ।